ହୁକେ ହୁ ଟିଭି।
ଗୋଟିଏ ଗାଁରେ ଗତିକୃଷ୍ଣ ନାମରେ ଜଣେ ପଣ୍ଡିତ ରହୁଥିଲେ। ତାଙ୍କର ଅଗାଧ ଜ୍ଞାନ ଥିଲା। ସବୁ ଶାସ୍ତ୍ର ତାଙ୍କ ମୁହେଁ ମୁହେଁ ଥିଲା। ବ୍ୟାକରଣ, ସାହିତ୍ୟ, ଅର୍ଥନୀତି, ରାଜନୀତି ବିଜ୍ଞାନ ସବୁ ବିଦ୍ୟାରେ ସେ ଥିଲେ ପାରଙ୍ଗମ। ହେଲେ ଏତେ ବିଦ୍ୟା ଥିଲେ ବି ତାଙ୍କର କୌଣସି ଲାଭ ନଥିଲା, କାହିଁକି ନା ସେ ଦରିଦ୍ର ଥିଲେ। ତାଙ୍କ ସ୍ତ୍ରୀ ତାଙ୍କୁ ବହୁତ ଭଲ ପାଉଥିଲେ। ତାଙ୍କ ଗୁଣର ପ୍ରଶଂସା ବି କରୁଥିଲେ। କିନ୍ତୁ ଗତିକୃଷ୍ଣ ନିଜର ଏହି ଦରିଦ୍ର ଜୀବନକୁ ନେଇ ବଡ଼ ଅସନ୍ତୁଷ୍ଟ ଥିଲେ।
ଦେଖ, ଆମେ ଗରିବ ସତ, ହେଲେ ତମ ପାଖରେ ଯୋଉ ଜ୍ଞାନ ଅଛି ତା ତ ରାଜ୍ୟର ଅନ୍ୟ କୌଣସି ପଣ୍ଡିତଙ୍କ ପାଖରେ ନଥିବ।
ମତେ ଆଉ ଚାଟୁକାରଙ୍କ ଭଳି କଥା କୁହନି। ଧନ ନଥିଲେ ଜ୍ଞାନର ମୂଲ୍ୟ କ'ଣ?
ଠିକ୍ ସମୟକୁ ଅପେକ୍ଷା କର, ଦେଖିବ ସବୁ ଠିକ୍ ହେଇଯିବ।
ଦିନେ ଗତିକୃଷ୍ଣଙ୍କ ପାଖରେ ପଇସା ନଥିବାରୁ ତାଙ୍କ ଘରେ ରୋଷେଇ ବନ୍ଦ ହେଇଗଲା। ସପରିବାର ଉପାସ ରହିଲେ। ସେଦିନ ଗତିକୃଷ୍ଣଙ୍କୁ ବହୁତ ଦୁଃଖ ଲାଗିଲା। ସେ ଦୁଃଖରେ କାନ୍ଦି ପକେଇଲେ ଆଉ ତାଙ୍କର ସବୁ ପୋଥିପତ୍ର ନେଇ ପାଖରେ ଥିବା ନଦୀ ଜଳରେ ବିସର୍ଜନ କରିଦେଲେ। ଠିକ୍ ଏତିକି ବେଳେ ରାଜାଙ୍କ ଲୋକ ଗାଁ ଭିତରେ ଡେଙ୍ଗୁରା ବଜେଇବା ଆରମ୍ଭ କରିଥିଲେ।
ଶୁଣ, ଶୁଣ, ଶୁଣ! ରାଜା ସମରେନ୍ଦ୍ର ସିଂ ରାଜ୍ୟର ପଣ୍ଡିତ ନିଯୁକ୍ତି ପାଇଁ ରାଜସଭାରେ ତର୍କ ଆୟୋଜନ କରିଛନ୍ତି। ଯଦି ଏ ଗାଁରେ କେହି ପଣ୍ଡିତ ଅଛନ୍ତି, ତେବେ ଶୀଘ୍ର ରାଜସଭାକୁ ଆସନ୍ତୁ। ତର୍କରେ ଜିତିଲେ 100 ସୁନା ମୋହର ମିଳିବ।
ଗତିକୃଷ୍ଣଙ୍କ ସ୍ତ୍ରୀ ଏକଥା ଶୁଣିବା ପରେ ତାଙ୍କ ସ୍ୱାମୀକୁ ଯାଇ ଜଣେଇଲେ। ଗତିକୃଷ୍ଣ ଯେହେତୁ ଆଗରୁ ନଈରେ ସବୁ ପୋଥି ଭସେଇ ଦେଇଥିଲେ, ସେ ରାଜସଭାକୁ ଯିବାକୁ ମନ ବଳେଇଲେ ନାହିଁ। କିନ୍ତୁ ସ୍ତ୍ରୀଙ୍କ କଥା ରକ୍ଷା କରି ସେ ରାଜସଭାକୁ ଗଲେ। ଆଉ ସେଠି ସମସ୍ତ ପଣ୍ଡିତଙ୍କୁ ତର୍କରେ ହରେଇ ସେ ଶ୍ରେଷ୍ଠ ବୋଲି ନିଜକୁ ପ୍ରମାଣିତ କଲେ।
ମନୁଷ୍ୟର ସବୁଠୁ ବଡ଼ ଶତ୍ରୁ ହେଲା କ୍ରୋଧ, ରାଜନ। କ୍ରୋଧ ସମୟରେ ମନୁଷ୍ୟ କିଛି ବିଚାର କରିପାରେନି। ତା ତୁଣ୍ଡକୁ ଯାହା ଆସେ ସେ କହିଦିଏ। କ୍ରୋଧ ରୂପକ ଅଗ୍ନି ନିଜର ବାପ, ମା, ଭାଇ, ଭଉଣୀ ସବୁ ସମ୍ପର୍କକୁ ନିମିଷକେ ଦୂରେଇ ଦେଇପାରେ।
ଠିକ୍ କହିଛନ୍ତି ଆପଣ ପଣ୍ଡିତ ଗତିକୃଷ୍ଣ। ଆପଣ ଏ ରାଜ୍ୟର ସର୍ବଶ୍ରେଷ୍ଠ ପଣ୍ଡିତ।
ଗତିକୃଷ୍ଣ ପୁରସ୍କାର ସ୍ୱରୂପ 100 ସୁନା ମୋହର ନେଇ ଘରକୁ ଫେରିଲେ। ଫେରିବା ବାଟରେ ତାଙ୍କ ପଛରେ କିଛି ଡାକୁ ଲାଗିଗଲେ। ସେ ବାଧ୍ୟ ହୋଇ ସାଙ୍ଗରେ ଆଣିଥିବା ମୋହରକୁ ପୋଥି ଭସେଇଥିବା ନଈରେ ଭସେଇ ଦେଲେ।
ଡକାୟତମାନେ ଏ ଦୃଶ୍ୟ ଦେଖି ଫେରି ଚାଲିଗଲେ। ଗତିକୃଷ୍ଣ ନଈକୂଳରେ କିଛି ସମୟ ପାଇଁ ବସିଲେ ଆଉ ସେ ଚିନ୍ତା କଲେ,
ମୁଁ ଗରିବ ଥିଲି, ହେଲେ ଜ୍ଞାନ ମୋ ପାଖରେ ଥିଲା। ପୋଥିକୁ ନଈରେ ବିସର୍ଜନ କରିବା ପରେ ବି ମୁଁ ଜ୍ଞାନ ବଳରେ ରାଜସଭାରେ ଜିତିପାରିଲି। ହେଲେ ମୁଁ ଆଣିଥିବା ଧନ ତ ନିମିଷକେ ଚାଲିଗଲା। ତାହେଲେ ଶ୍ରେଷ୍ଠ କିଏ, ଜ୍ଞାନ ନା ଧନ?
ନିଜକୁ ପ୍ରଶ୍ନ ପଚାରିବା ପରେ ଗତିକୃଷ୍ଣ ତାର ଉତ୍ତର ବି ପାଇଗଲେ। ସେଇଦିନଠୁ ସେ ନିଜକୁ ଗରିବ ମନେ କରିବା ବନ୍ଦ କରିଦେଲେ, କାରଣ ସେ ଜାଣି ଯାଇଥିଲେ ଯେ ଜ୍ଞାନର ମୂଲ୍ୟ ହେଉଛି ସବୁଠୁ ଉଚ୍ଚରେ। ଧନର ଜ୍ଞାନ ସହିତ କୌଣସି ତୁଳନା ନାହିଁ।